ଆଉ ଏପଟେ ଆଜି କଟକରେ ରୋଡ଼ ସୋ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟା 6ଟା 15ରେ କଟକ ବକ୍ସି ବଜାର ସମାଜ ଅଫିସ ନିକଟରୁ ଶାହ ତାଙ୍କର ରୋଡ଼ ସୋ ଆରମ୍ଭ କରିବେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଡିସିପିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଶାହଙ୍କ ଗସ୍ତ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତ ରହିଛି କଟକରେ କମିଶନରେଟ୍ ପୋଲିସ। ଅମିତ ଶାହଙ୍କର ଆଜି ନିର୍ବାଚନୀ ପ୍ରଚାର ରହିବ ବା ରୋଡ଼ ସୋ ରହିଛି, ଯାହା ସୂଚନା ମିଳିଛି 6ଟା 15 ଅମିତ ଶାହ ପହଞ୍ଚିବେ ଏବଂ 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତେବେ କମିଶନରେଟ୍ ପୋଲିସ କିଭଳି ପ୍ରସ୍ତୁତ କରିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା ସହିତ ଆମ ସହିତ ଅଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର, ତାଙ୍କୁ ଆମେ ପଚାରିବା। ସାର୍, ଆଜି ଅମିତ ଶାହ ଆସୁଛନ୍ତି, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, କେମିତି ସୁରକ୍ଷା ବ୍ୟବସ୍ଥା, କେତେ ପ୍ଲାଟୁନ୍ ପୋଲିସ, କ'ଣ ରହିଛି ବ୍ୟବସ୍ଥା?
ମାନ୍ୟବର ଅମିତ ଶାହଙ୍କର ଯେଉଁ ସୁରକ୍ଷାକୁ ଦୃଷ୍ଟିରେ ରଖିକି କଟକ ୟୁପିଡି ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଯେହେତୁ ସେ Z+ ସିକ୍ୟୁରିଟିରେ ଅଛନ୍ତି, ତେଣୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆମେ ପ୍ରାୟ 18 ପ୍ଲାଟୁନ୍ସ ଫୋର୍ସ ମୁତୟନ କରାଯାଇଛି, ଯାହା ଭିତରେ ଦୁଇ ଗୋଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛନ୍ତି ଏବଂ CAPF force ମଧ୍ୟ ଅଛନ୍ତି। ବାକି ଆମ ଜିଲ୍ଲାର ଯେଉଁ ପୋଲିସ ଫୋର୍ସ ଅଛନ୍ତି ତାଙ୍କୁ ନିୟୋଜିତ କରାଯାଇଛି। 4 ଜଣ ଏଡିସିପିଙ୍କୁ ଦାୟିତ୍ୱ ଦିଆହେଇଛି ସୁପରଭିଜନ କରାଯିବା ପାଇଁ ଏବଂ 10 ଜଣ ଏସିପି ଅଛନ୍ତି, 22 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଟ୍ରାଫିକ୍ ପାଇଁ ମଧ୍ୟ ଜଣେ ଏସିପି ଏବଂ 2 ଜଣ ଆଇଏସ୍ସିଙ୍କୁ ନିୟୋଜିତ କରାଯାଇଛି। ଏବଂ କାର୍କେଟ୍ ଯାହା ଆମର ବ୍ଲୁ ବୁକ୍ ଅନୁସାରେ, ଯେଉଁ କାର୍କେଟ୍ ଅନୁସାରେ ତାଙ୍କର ଯାହା ଆରେଞ୍ଜମେଣ୍ଟ କରାଯିବା କଥା ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେ
କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ପହଞ୍ଚିବେ ବା କେମିତି ଆସିବେ, ହେଲିକପ୍ଟର ଆସିବେ ନା ବାଇ ରୋଡ଼ ଆସିବେ, କେମିତି ଫେରିବେ?
ନା, ସେ ବାଇ ରୋଡ଼ରେ ଆସିବା ପାଇଁ ବର୍ତ୍ତମାନ ଠିକ୍ କରାଯାଇଛି। ଭୁବନେଶ୍ୱରରୁ ବାଇ ରୋଡ଼ରେ ଆସିବେ, ସମାଜ ଅଫିସ ପାଖରେ ପହଞ୍ଚିବେ। ସମାଜ ଅଫିସରୁ ବାଲୁବଜାର ପର୍ଯ୍ୟନ୍ତ ତାଙ୍କର ରୋଡ଼ ସୋ ଅଛି ଏବଂ ବାଲୁବଜାରରେ ତା ବନ୍ଦ ହେବ ଏବଂ ବାଲୁବଜାରରୁ ସେ ତାଙ୍କର କାର୍କେଟ୍ରେ ପୁଣି ଭୁବନେଶ୍ୱର ଅଭିମୁଖେ ରାସ୍ତାରେ ଯିବେ। ଏଇଟା ଆପାତତଃ ସ୍ଥିର ହୋଇଛି ଏବଂ ତା ପାଇଁ ଚତୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କାର୍କେଟ୍ ଯାହା ତାଙ୍କ ସାଙ୍ଗରେ ହିଁ ରହିବ ଏବଂ ମଝିରେ ରଥରେ ସେମାନେ ସେ ଯିବେ। ଲୋକମାନେ ଯେମିତିକି ସୁରକ୍ଷିତ ଭଲ ଭାବରେ ତାଙ୍କୁ ଦେଖିପାରିବେ ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେବନି, ସେଥିପାଇଁ ପର୍ଯ୍ୟାପ୍ତ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରାଫିକ୍ ଯେପରି ବିପର୍ଯ୍ୟସ୍ତ କିଛି ନ ହେବ ତା ପାଇଁ ମଧ୍ୟ ଡାଇଭର୍ସନ୍ ରୁଟ୍ କରାହେଇଛି, ପ୍ଲାନ୍ କରାହେଇଛି ଏବଂ ସେହି ସମୟରେ ଶୃଙ୍ଖଳିତ ଭାବରେ ଯେମିତି ଅନ୍ୟ ଲୋକମାନେ ହଇରାଣ ହେବେନି ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେଉଁ କନେକ୍ଟିଂ ରୋଡ଼ ରହିଛି, ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ତିନିକୋଣା ବଗିଚା କଥା କୁହନ୍ତୁ, ଦରଗା ବଜାର କଥା କୁହନ୍ତୁ, ସେଇ ରାସ୍ତାରେ ଟ୍ରାଫିକ୍ ଡିଭର୍ସନ୍ କରାଯିବ କି, ଯେଉଁଥିକି ଲୋକ ବୁଲିକି ଯାଇ?
ଆଉ ନିଶ୍ଚିତ ଭାବରେ ବାରପଥର ପାଖରୁ ଆମେ ଡାଇଭର୍ସନ୍ କରିବୁ, ଜେଲ୍ ରୋଡ଼ ପାଖରେ ଡାଇଭର୍ସନ୍ କରିବୁ, ବକ୍ସି ବଜାର ପାଖରେ ଡାଇଭର୍ସନ୍ କରିବୁ। ଯେଉଁ ଯେଉଁ ଜାଗାରେ ଡାଇଭର୍ସନ୍ର ଆବଶ୍ୟକତା ଅଛି ତାହା ଏସିପି ଟ୍ରାଫିକ୍ ଓ ଏସିପି ଟାଉନ୍ ଟ୍ରାଫିକ୍କୁ କୁହାଯାଇଛି। ସେଇ ଅନୁସାରେ ଟ୍ରାଫିକ୍ ଆମର ଯେଉଁ ଅଛନ୍ତି କର୍ମଚାରୀ ମୁତୟନ ହେବେ ଏବଂ ଯେଉଁ ଆର୍ଟେରିଆଲ ରୋଡ଼ ଅଛି ତାକୁ ମଧ୍ୟ ଆମେ ଷ୍ଟପ୍ ବୋର୍ଡ଼ ଦେଇକି ଆମେ ତାକୁ ଡାଇଭର୍ସନ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
କେତେ ସମୟର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର ଏବଂ ଆଗକୁ ମଧ୍ୟ ଆହୁରି ତ ଆସିବେ, ମୋଦି ଆସିବେ, ନବୀନ ପଟ୍ଟନାୟକ ଆସିବେ, ଅମିତ ଶାହଙ୍କର ଆଜି କେତେ ସମୟ?
ଆଜି ତାହା ତାଙ୍କର କାର୍ଯ୍ୟକ୍ରମ ଅନୁସାରେ 50 ମିନିଟ୍ସର ଅଛି, 50 ମିନିଟ୍ର କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଆଶା କରୁଛୁ ହୁଏତ 5-10 ମିନିଟ୍ ଏପଟ ସେପଟ ହେଇପାରେ, ବଟ୍ ମ୍ୟାକ୍ସିମମ୍ ହଁ, ଓନ୍ଲି ରୋଡ଼ ଶୋର 50 ମିନିଟ୍ସର କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ। ଆମ ସହିତ ଥିଲେ ଆଡ଼ିସନାଲ୍ ଡିସିପି, ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। 50 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ଅମିତ ଶାହଙ୍କର ଶୃଙ୍ଖଳିତ ରୋଡ଼ ସୋ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି।